ବନ୍ୟାରେ ଉବୁଟୁବୁ ହେଉଛି ରାଜ୍ୟର 26ଟି ବ୍ଲକ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଦେବଗଡ଼ର ଏହି ବ୍ଲକ ବନ୍ୟାରେ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ଚାରୋଟି ବ୍ଲକ ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖାରେ ଜଳସ୍ତର କମୁଥିଲେ ବି ଭୋଗରାଇର ନଦୀବନ୍ଧ ଭିତରପଟ ଗାଁଗୁଡ଼ିକରେ ବନ୍ୟା ପାଣି ପ୍ରବେଶ କରୁଛି। ଭୋଗରାଇର 5ଟି ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛି। ବାଲିଆପାଳରେ 30ରୁ ଅଧିକ ଗାଁ ପାଣି ଘେରରେ ଅଛି।
ଆମର ଏଇ ତ ତଳିଆ ଅଞ୍ଚଳ, ଆଉ ବନ୍ଧ ଫନ୍ଧ ସିଙ୍ଗିବାର ନାହିଁ। ଏ ନଦୀ ବନ୍ଧ ଭାଙ୍ଗିକି ପାଣି ପଶୁଛି ସବୁ, ଆଉ ଏମିତି ଭାବରେ ଇଏ ହେଉଛି। ଆଉ ଚାଷ କଥା କୁହନ୍ତୁନି, ଆମେ ତ ତଳି ପକେଇ ବିହନ ପକେଇ ପାରିଲେନି ତ, ଆଉ ଚାଷ କ'ଣ କରିବା?
ବର୍ତ୍ତମାନ ତ ଆମ ସେପଟେ ଜଳ ବହୁତ ବୁଡ଼ିଛି, ଆଉ ବାହାରି ବି ହେଉନାହିଁ। ତେଣୁ ଚୁଡ଼ା ଫୁଡ଼ା କିଣି ନେଇକି ଖାଇତେ ହେଉଛି, ଚୁଲିରେ ଜଳ ଗଳିଛି।
ଭଦ୍ରକ, ଯାଜପୁରରେ କମୁଛି ବନ୍ୟା ପାଣି। ପାଣି ଘେରରେ ତଳିଆ ଅଞ୍ଚଳ, ବଢୁଛି ଦୁର୍ଦ୍ଦଶା। ଭଦ୍ରକର 2ଟି ଓ ଯାଜପୁରର 3ଟି ବ୍ଲକରେ ବନ୍ୟା ପାଣି ପଶିଥିଲେ ବି ପାଣି କମିଲାଣି। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ତଳେ ଅଛି। ଭଦ୍ରକ ଓ ଯାଜପୁରରେ ଆଉ ବନ୍ୟା ସ୍ଥିତି ନାହିଁ। ତଳିଆ ଅଞ୍ଚଳରୁ ପାଣି ଧୀରେ ଧୀରେ କମିବାରେ ଲାଗିଛି। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକର ଲେଦାର ଜମ୍ଭୀରାରେ ଘାଇ ହୋଇଥିଲା। ପ୍ରାୟ 200 ମିଟରର ଘାଇ ହୋଇଥିବାରୁ ମରାମତି ଚାଲିଛି। ଭଦ୍ରକର ଧାମନଗର, ତିହିଡି ଓ ଯାଜପୁରର ଦଶରଥପୁରରେ ପାଣି ପଶିଥିଲା। ତେବେ ଆଖୁଆପଦାରେ ବିପଦ ସଂକେତ ତଳକୁ ଆସିବା ପରେ ଧୀରେ ଧୀରେ ସ୍ଥିତି ସାମାନ୍ୟ ହେଉଛି। ପ୍ରାୟ ସବୁ ନଦୀରେ ଜଳସ୍ତର କମୁଛି। ତଳିଆ ଅଞ୍ଚଳରୁ ପାଣି ଛାଡ଼ିବା ପାଇଁ ସମୟ ଲାଗିବ।
ଯେଉଁ ଲୋକମାନେ ସବୁ ସ୍ଥାନାନ୍ତରିତ ହୋଇଛନ୍ତି କିମ୍ବା ଯେଉଁମାନଙ୍କର ଘର ଓଦା ଅଛି, ସେମାନଙ୍କୁ ରିଲିଫ୍ ସେଣ୍ଟରରେ ରୋଷେଇ ଖାଦ୍ୟ କିମ୍ବା ଘରେ ଥିଲେ ଶୁଖିଲା ଖାଦ୍ୟ ଯେତେ ଦିନ ପର୍ଯ୍ୟନ୍ତ ଆବଶ୍ୟକ ହେବ ଆମେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ। ଯେଉଁଟା ତାଙ୍କର କ୍ଷମତାର ବାହାରେ ମଧ୍ୟ ସେଇଟା ମଧ୍ୟ ଆବଶ୍ୟକ ଅନୁସାରେ ନିଷ୍ପତ୍ତି ନେବା ପାଇଁ ତାଙ୍କୁ ଆମେ ଅନୁମୋଦିତ କରିଦେଇଛୁ।
ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସିଥିଲା ସେଥିରେ 4ଟା ବ୍ଲକ ଏଫେକ୍ଟେଡ଼ ହେଇଛି, ଜଳେଶ୍ୱର, ବସ୍ତା ଏବଂ ମେଜର ହେଇଛି ବାଲିଆପାଳ ଏବଂ ଭୋଗରାଇ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସାଙ୍ଗରେ ଆମେ ସମ୍ପର୍କରେ ରହିଥିଲୁ ଏବଂ ବର୍ତ୍ତମାନ ମଧ୍ୟ ଅଛୁ। ବିଭିନ୍ନ ଜାଗାରେ ଯାହା ସବୁ ସମସ୍ୟା ଯେତେବେଳେ ବି ହେଉଛି ତାକୁ ମିଳିତ ଭାବରେ ସମାଧାନ କରାଯାଉଛି।
ପାଗ ଅନୁକୂଳ ହେଲେ ଆସନ୍ତାକାଲି ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। Bureau report, Kanak news.